ଆଜି ଶେଷ ମଙ୍ଗଳବାର, କାକଟପୁର ମାଆଙ୍କ ବିଷୟରେ ଆପଣ ଟିକେ କ'ଣ ଜାଣିଛନ୍ତି, ଟିକେ କୁହନ୍ତୁ।
ମା ହେଉଛନ୍ତି ପରମ ବୈଷ୍ଣବୀ। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଜୟ ମା ମଙ୍ଗଳା। ତାଙ୍କ ନିର୍ଦ୍ଦେଶରେ ଜଗନ୍ନାଥଙ୍କ ଦାରୁ ତିଆରି ହୁଏ। ଏହି ଚୈତ୍ର ମାସରେ ମା ଏଇ ଯେଉଁ ପ୍ରାଚୀ ନଦୀରୁ ଉଦ୍ଧାର ହେଇକିରି ଆସି ଏଠି ବସତି ସ୍ଥାପନ କରିଥିଲେ। ତେଣୁକରି ଏଇ ମାସକୁ ମାଙ୍କର ଜନ୍ମ ମାସ ରୂପେ ପାଳନ କରାଯାଏ। ବହୁତ ଶ୍ରଦ୍ଧାଳୁ ବହୁତ ଦୂରରୁ ବି ମାଡ଼ି ଆସନ୍ତି। ତେଣୁକରି ଏଇଠି ମାସକୁ ମା ପବିତ୍ର ମାସ ଝାମୁ ଯାତ୍ରା ରୂପେ ଦିଆଯାଇଛି।
ଆଜ୍ଞା, ପ୍ରତିବର୍ଷ ଏ ଟାଇପ୍ର ଜନଗହଳି ହୁଏ?
ପ୍ରତିବର୍ଷ ଆଠାରୁ ବି ଅଧିକ ହୁଏ। ଏଥର ଟିକେ ଇଲେକ୍ସନ୍ ଅଛି ବୋଲି ଟିକେ ପ୍ରଭାବ ରହିଛି, ତଥାପି ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି।
ଧନ୍ୟବାଦ।
ଧୂପ, ଶଙ୍ଖା, ସିନ୍ଦୁର, ଫଟୋ, ବହି, ମାଳା, ଖଜା ଭୋଗ, ଖଇକୋରା, ନଡ଼ିଆ, କଦଳୀ ଇତ୍ୟାଦି ପୂଜା ସାମଗ୍ରୀ କିଣନ୍ତୁ। ଏହା ମା ମଙ୍ଗଳାଙ୍କର ଟ୍ରଷ୍ଟ ବୋର୍ଡ ନିର୍ଦ୍ଦେଶ। ମଙ୍ଗଳା ମା ମଙ୍ଗଳାଙ୍କ ଭକ୍ତମାନଙ୍କୁ ଅନୁରୋଧ କରୁଅଛି କି ମନ୍ଦିର ବାହାରୁ କୌଣସି ପୂଜା ମନୋବାଞ୍ଛିତ ଫଳପ୍ରାପ୍ତି ଚୈତ୍ର ପାଞ୍ଚ ପାଳିରେ ପ୍ରସ୍ତୁତ ହୋଇଥିବା ଅନ୍ନପ୍ରସାଦ। ପୁଣି ଥରେ ଭକ୍ତମାନଙ୍କୁ ନିବେଦନ କରୁଛି, ଆନନ୍ଦ ବଜାରକୁ ଆସନ୍ତୁ। ବେଢ଼ାରେ ଆମେ ହସି ବୁଲୁଥିବା ମାଙ୍କ ଦର୍ଶନ ସହିତ।